ଫ୍ଲୁ ଯୋଗୁଁ ରାଜ୍ୟ ବାହାରେ ପକ୍ଷୀ ମଡ଼କ ଦେଖିବାକୁ ମିଳୁଥିବା ବେଳେ ଏବେ ରାଜ୍ୟରେ ସେଭଳି କିଛି ଘଟଣା ସାମ୍ନାକୁ ଆସିଛି। ବେଗୁନିଆ ବ୍ଲକ ବଡ଼ବେରଣା ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର କୁକୁଡ଼ା ଚାଷୀ ବିରଞ୍ଚି ମହାନ୍ତିଙ୍କ କୁକୁଡ଼ା ଫାର୍ମରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରିଯାଉଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଚାଷୀ ଜଣକ ଡିସେମ୍ବର ମାସରେ 3200 କୁକୁଡ଼ା ପାଳନ କରିଥିଲେ। ଗତ 5 ତାରିଖ ସନ୍ଧ୍ୟାରୁ କୁକୁଡ଼ାଗୁଡ଼ିକ ମରିବା ଆରମ୍ଭ କରିଥିଲେ। ଆଜି ସକାଳେ ବେଗୁନିଆ ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ବିଶ୍ୱରଞ୍ଜନ ରାଉତ ଘଟଣାସ୍ଥଳରେ ପହଞ୍ଚି 10ଟି ମୃତ କୁକୁଡ଼ାକୁ ସଂଗ୍ରହ କରି ଭୋପାଳସ୍ଥିତ ପରୀକ୍ଷାଗାରକୁ ପଠାଇଥିଲେ। ପରେ ବେଗୁନିଆ ବିଡିଓ ରତିକାନ୍ତ ମିଶ୍ର, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡାକ୍ତର ବିଷ୍ଣୁଚରଣ ସାହୁ ଓ କଟକ ଜିଲ୍ଲାର ଫୁଲନଖରାସ୍ଥିତ ପ୍ରାଣୀ ଗବେଷଣା କେନ୍ଦ୍ରର ଡେପୁଟି ଡାଇରେକ୍ଟର ଡାକ୍ତର ବିଭୁରଞ୍ଜନ ଦାସ ପ୍ରମୁଖ ପହଞ୍ଚି ଫାର୍ମର ସବିଶେଷ ବିବରଣୀ ନେବା ସହ କୁକୁଡ଼ା ମରିବାର କାରଣ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏଠାରେ ମରିଥିବା କୁକୁଡ଼ାଗୁଡ଼ିକ କାରଣ ଅସ୍ପଷ୍ଟ ଥିବା ବେଳେ ପରୀକ୍ଷାର ରିପୋର୍ଟ 4 ଦିନ ପରେ ଆସିଲେ ମୃତ୍ୟୁ କାରଣ ଜଣାପଡ଼ିବ ବୋଲି କହିଥିଲେ। ମୃତ୍ୟୁବରଣ କରିଥିବା କୁକୁଡ଼ାଗୁଡ଼ିକୁ ଜେସିବି ସାହାଯ୍ୟରେ ଏକ ଖାତ ଖୋଳି ପୋତି ଦିଆଯାଇଛି।
ଆମର ବର୍ତ୍ତମାନ ଆମେ ଦେଖିବୁ ଆଜି ଯେତିକି ଅଛନ୍ତି, ଆଜି ତ ବହୁତ କମ୍ କୁକୁଡ଼ା ବି ମରିଛନ୍ତି, ଯେତିକି ମରିଛନ୍ତି ସେତିକି ରଖାଯାଇଛି। ଆମେ ତାଙ୍କୁ ସାମ୍ପୁଲ୍ କଲେକ୍ସନ୍ କରିବା ପାଇଁ ଆମର ଟିମ୍ ଆସୁଛି, ସାମ୍ପୁଲ୍ କଲେକ୍ସନ୍ କରିବ ଏବଂ ତାକୁ ଯେମିତି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ମଧ୍ୟରେ ଆମେ ତାକୁ ପୋତିବୁ। ଆମେ ଚୂନ ଦେଇକିରି ଏବଂ ଅନ୍ୟାନ୍ୟ ଡିପ୍ ଇଏ କରି ଆମର ଜେସିବି ଆସି ଆମେ ତାକୁ ପୋତିବୁ। ବାସ୍, ବାକି ସାମ୍ପୁଲ୍ କଲେକ୍ସନ୍ କରିବା ପାଇଁ ଆମର ଟିମ୍ ଆସୁଛନ୍ତି। ଆମେ ଅଲରେଡ଼ି ସାମ୍ପୁଲ୍ କିଛି କଲେକ୍ସନ୍ କରିଛୁ, ଆଉ କିଛି କଲେକ୍ସନ୍ କରିବୁ ଏବଂ ସେଗୁଡ଼ା ପଠାଯିବ ସାଙ୍ଗେ ସାଙ୍ଗେ ADRI ଫୁଲନଖରାକୁ ପଠାଯିବ।
ବର୍ତ୍ତମାନ ପ୍ରାଥମିକ ଲକ୍ଷଣ ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ, ସେଥିରେ ଲକ୍ଷଣ ଆଉ କେଉଁଠି ଅଛି? ମରିବା ପରେ ଆଉ କିଛି ଲକ୍ଷଣ ନାହିଁ। ସେ ବାବଦରେ ମୁଁ କିଛି କହିପାରିବି।
ସେଇଟା ନୁହେଁ, କେବଳ ସାର୍ ପେରିଫେରି ଯେଉଁ କୁକୁଡ଼ା ଫାର୍ମ ଅଛି।
ଆମେ ସାଙ୍ଗେ ସାଙ୍ଗେ ସାମ୍ପୁଲ୍ କଲେକ୍ସନ୍ କରୁ, ଆମ ଲୋକ ଆସୁଛନ୍ତି, ଆମେ ପେରିଫେରିରୁ ମଧ୍ୟ ସାମ୍ପୁଲ୍ କଲେକ୍ସନ୍।
ଖୋର୍ଦ୍ଧାରୁ ସୁନୀଲ କୁମାର ଦଳାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।